ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୋଇଡ଼ା, ବରସୁଆଁ ଓ ତାଳଡିହି ଲୌହ ଖଣିର ଠିକା ଶ୍ରମିକମାନଙ୍କୁ 2021-22 ମସିହା ପାଇଁ 20% ବୋନସ୍ ପ୍ରଦାନ। ତାଳଡିହି ଲୌହ ଖଣିରୁ ଛଟେଇ ହୋଇଥିବା ସମସ୍ତ ଶ୍ରମିକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଓ ଆଇନଗତ ସୁବିଧା ପ୍ରଦାନ। କାଲ୍ଟା ଲୌହ ଖଣିରେ 2992ଟି ଖାଲିଥିବା ସ୍ଥାନରେ ଶ୍ରମିକମାନଙ୍କୁ ବି ରେଜିଷ୍ଟରରେ ଅନ୍ତର୍ଭୁକ୍ତ। କାଲ୍ଟା, ବରସୁଆଁ ଓ ତାଳଡିହି ଲୌହ ଖଣି ଅଧୀନରେ ଥିବା ଝିରପାଣି, ତୋଡ଼ା, ଚୋରଧରା ଓ ଶସ୍ୟକଳା ଗ୍ରାମର ଛାତ୍ରଛାତ୍ରୀମାନଙ୍କୁ ବସ୍ ସେବା ଯୋଗାଇ ଦିଅ। ବାରମ୍ବାର ଖଣିରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ରାଉରକେଲା ଇସ୍ପାତ କାରଖାନା ଅଧୀନରେ ଥିବା ସମସ୍ତ ଲୌହ ଖଣିରେ କାର୍ଯ୍ୟକାରୀ କରିବା ଦାବିରେ ୟୁନାଇଟେଡ୍ ମାଇନ୍ସ ମଜଦୁର ୟୁନିୟନ ସିପିଆଇଏମ୍ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡାଙ୍କ ନେତୃତ୍ୱରେ କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, କୋଇଡ଼ା କର ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ସୁଦର୍ଶନ ପାତ୍ର, ପ୍ରମୋଦ ସାମଲ, ବାଦଲ ବାରିକ, ପ୍ରଭାତ ପାତ୍ର, ଜନ ଡୁଙ୍ଗୁଡୁଙ୍ଗ, ଆନନ୍ଦ ନାୟକ, ପବିତ୍ର ମୋହନ ବେହେରା, ଲୋକନାଥ ପାତ୍ର, ରତନ କାଣ୍ଡୁଲାନା, ଅଭିମନ୍ୟୁ ନାୟକ, ହଳଧର ଦେହୁରୀ ପ୍ରମୁଖଙ୍କ ସହିତ ଶହ ଶହ ସଦସ୍ୟ ବରସୁଆଁ ସେଲ୍ ଫାଟକ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।